ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବିପଦ ପଡ଼ିଲେ ମଣିଷ ଭାଗ୍ୟକୁ ନିନ୍ଦା କରେ, ନିନ୍ଦା କରେ ଭଗବାନଙ୍କୁ, ପ୍ରଭୁ ମୋତେ ଏତେ କଷ୍ଟ କାହିଁ ଦେଉଛନ୍ତି? କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଯେପର୍ଯ୍ୟନ୍ତ ସୁନା ପଡ଼ିନି ନିଆଁରେ, ସେ ପର୍ଯ୍ୟନ୍ତ ସୁନାରୁ ଖାଦ ଯାଏନି। ସେମିତି ମଣିଷ ଯେପର୍ଯ୍ୟନ୍ତ ବିପଦରେ ପଡ଼ିନି, ମଣିଷ ଲଢ଼ିବାକୁ ଶକ୍ତି ପାଏନି। ତେଣୁ ବିପଦରେ ପଡ଼ିଲେ ହିଁ ମଣିଷକୁ ଶକ୍ତି ମିଳିଥାଏ। ବିପଦରେ ପଡ଼ିଲେ ହିଁ ମଣିଷ ନିଜର କିଏ ପରର କିଏ ମଣିଷ ଚିହ୍ନିପାରେ। ଆପଣ ଯେଉଁମାନଙ୍କ ପାଇଁ ବହୁତ ଡେଡିକେସନ୍, ସେମାନେ ଆପଣଙ୍କ ପ୍ରତି କେତେ ଡେଡିକେସନ୍ ତା ମଧ୍ୟ ବିପଦରେ ପଡ଼ିଲେ ହିଁ ଆପଣ ଜାଣିପାରିବେ। ତେଣୁ ସବୁବେଳେ ନୁହେଁ, ବେଳେବେଳେ ବିପଦରେ ପଡ଼ିବା ଉଚିତ। ଏବେ ମୀନ ରାଶି ପାଇଁ ବହୁତ ସେମିତି ସମୟ ଚାଲିଛି, ଗୋଟେ ବ୍ୟାଡ୍ ଟାଇମ୍ ଚାଲିଛି, ଶନିଙ୍କ ସାଢ଼େ ସାତ ଚାଲିଛି। ଯେଉଁମାନଙ୍କର ଶନି ନୀଚରେ ଅଛନ୍ତି ସେମାନଙ୍କ ପାଇଁ ବ୍ୟାଡ୍ ଟାଇମ୍। ଯେଉଁମାନେ ପୂର୍ବଜନ୍ମରେ ଭଲ କର୍ମ କରିଛନ୍ତି, ଶନି ଉଚ୍ଚରେ ଅଛନ୍ତି, ଗୁଡ୍ ଟାଇମ୍। ଶନି ଉଚ୍ଚରେ ଅଛନ୍ତି ତ ବହୁତ ଧନ ଧାନ୍ୟରେ ବର୍ଷା କରିଦେବେ। ନୋ, ଯଦି କାହାର ନୀଚରେ ଅଛନ୍ତି ତ ବହୁତ କିଛି ଟେନସନ୍ ଦେବେ, ଦେଖି ଚାହିଁ ଚାଲିବା ଉଚିତ। ମୀନ ରାଶି ଡେଡିକେଟେଡ୍ ଗୋଟେ ଭିଡ଼ିଓ ବନେଇବି, ମଷ୍ଟ ଦେଖିବେ। ମୀନ ରାଶିର ପିକ୍ ଟାଇମ୍ ଶନିର ଏ 2.5 ବର୍ଷ କେମିତି କଟିବ, ପ୍ରତ୍ୟେକ ଜିନିଷକୁ ଆପଣ ମାନିଲେ ଏଥିରୁ ମଧ୍ୟ ପାର ହେଇପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhasish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି, ରାଶି ହେଉଛି ମୀନ ରାଶି। କଥା ହେବା ଅକ୍ଟୋବର ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିବି। ଜୟ ଗୁରୁଦେବ। କମେଣ୍ଟ ବକ୍ସ ଲେଖିଦିଅନ୍ତୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ନିଶ୍ଚିନ୍ତ ଆସିବ। ଶନିର ସାଢ଼େ ସାତି ମଧ୍ୟ କମ୍ ହେଇଯିବ, କାରଣ ଶନି ମଧ୍ୟ ଗୁରୁଙ୍କୁ ମାନିଥାନ୍ତି। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ସ୍ୱାସ୍ଥ୍ୟ ୱାଇଜ୍ କହିବି କି ବହୁତ ଭଲ ଅଛି ଆପଣଙ୍କର। କାହିଁକି ନା ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଉଛି। ଏବେ ଗୁରୁ ଶତ୍ରୁ ରାଶିରେ ଗୋଚର କରୁଛନ୍ତି, ସେଇଟା ହେଉଛି ବୁଧଙ୍କ ରାଶି ମିଥୁନ ରାଶିରେ। କିନ୍ତୁ ଗୁରୁ 19 ଅକ୍ଟୋବରରେ ଗୋଚର କରିବେ ଚନ୍ଦ୍ର ରାଶିକୁ, ସେଠି ଉଚ୍ଚ ହୋଇଯାଆନ୍ତି କର୍କଟ ରାଶିକୁ, ସେଠି ସେ ଗଜକେଶର ଯୋଗ ବନାନ୍ତି। ତ ଆପଣଙ୍କ ସ୍ୱାସ୍ଥ୍ୟ ୱାଇଜ୍ ଭଲ ଅଛି। ଜାତକରେ ବହୁତ ଖରାପ ଅଛି, ଶନି ସାଢ଼େ ସାତି ଅଛି, ଶନି ନୀଚରେ ଅଛି, ବହୁତ ଖରାପ ଅଛି, that different matter. But ଆପଣଙ୍କ ହେଲ୍ଥ ୱାଇଜ୍ କହିବି ଟିକେ ଆପଣଙ୍କୁ ରିଲାକ୍ସ ମିଳିବାକୁ ଯାଉଛି। ହଁ, ଛୋଟ ମୋଟ ଟିକେ ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ହେବା, ଅଯଥା ଚିନ୍ତା କରିବା, ଛୋଟ ଜିନିଷ ବହୁତ ଭାବିବା, ବହୁତ ଡିପ୍ରେସନ୍ ହେବା, ବହୁତ ଡରିଯିବା, ରାତିରେ ଠିକ୍ସେ ନିଦ ନ ହେବା, ଏଥିପାଇଁ ମଙ୍ଗଳ ଅଷ୍ଟମରେ ଅଛନ୍ତି, ଟିକେ ଖରାପ କରିଦେଇ ପାରନ୍ତି। ବାକି ଓଭରାଲି କହିବି ହେଲ୍ଥ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ ଅଛି। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଏବଂ ଗୁରୁଙ୍କର ଧ୍ୟାନ ନିଶ୍ଚିତ କରନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ଶେଷକୁ ଅଛି ପ୍ରତିକାର ମଧ୍ୟ କହିବି, ଯେଉଁଥିରେ କି ଆପଣମାନେ ବହୁତ ବଢ଼ିଆ ଏ ଟାଇମ୍କୁ ପାର କରିପାରିବେ। କଥା ହେବ ଆପଣଙ୍କର ପଞ୍ଚମ ଘର ଅଛି ଏଜୁକେସନ୍ ଫିଲ୍ଡକୁ। ଗୁରୁଙ୍କର ମହାଗୋଚର ପଞ୍ଚମ ଘରକୁ ଗୁରୁ ଆସୁଛନ୍ତି। ଗୁରୁ ହେଉଛି ନିଜେ ଶିକ୍ଷାଦାତା, ବିଦ୍ୟାଦାତା, ଜ୍ଞାନଦାତା, ବୁଦ୍ଧିଦାତା, ଶୁଭ ମଙ୍ଗଳ ଦୋଷ ଦାତା। ଯେଉଁ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ିବ, ନବମ ଘରକୁ ପଡ଼ିବ, ଦଶମ ନବମ ଘରକୁ ପଡ଼ିବ, 11th house and first ହାଉସ୍କୁ ପଡ଼ିବ। ତ ଏ ସମୟ ପାଠପଢ଼ାକୁ ନେଇ ଗୋଟେ ବହୁତ ବଢ଼ିଆ ଆପଣଙ୍କ ଟାଇମ୍ ଆସୁଛି। 19 ଅକ୍ଟୋବର ପରେ ଆପଣ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କରିବାକୁ ଚାହୁଁଛନ୍ତି, କିଛି ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ତ ବେଟର ଅପସନ୍ ଆପଣ ସମସ୍ତଙ୍କ ପାଇଁ ଅଛି। PG, PhD, ଆହୁରି ନେକ୍ସଟ ଲେବୁଲ୍ କିଛି ପଢ଼ିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ପାଇଁ ଚାହୁଁଛନ୍ତି, ତ ଏଜୁକେସନ୍ ଫିଲ୍ଡରେ ଆପଣ କରିବାକୁ ଚାହୁଁଛନ୍ତି, B.Ed, BD, ଏସବୁ ଜିନିଷ ଆପଣ କିଛି ଏଜୁକେସନ୍ ଫିଲ୍ଡରେ ଯଦି କିଛି ଆପଣ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି ୟା ଜବ୍ ପାଇଁ ଚାହୁଁଛନ୍ତି, ତ ଟାଇମ୍ ଫର୍ you, ଏ ସମୟ ଆପଣଙ୍କର, ଆପଣ କରିପାରିବେ, କିନ୍ତୁ ନିଜେ କରିବାକୁ ପଡ଼ିବ। ଶନି ମଧ୍ୟ ଅଛନ୍ତି ଯେହେତୁ ଲେଜିନେସ୍ ଲାଗିବ, ଆଜି କାମ କାଲି କରିବି, ମାନ୍ଦା ଲାଗିବ, କରିବା ତ ଏ ଚିନ୍ତା ଯଦି ଆପଣ ଛାଡ଼ିଦେବେ, ନିଜେ ଯଦି ଆକ୍ଟିଭ୍ ହେଇଯିବେ, ବିଦ୍ୟାର୍ଥୀମାନେ, ଭାଇ ଭଉଣୀମାନେ ଆକ୍ଟିଭ୍ ହେଇଯିବେ, ମୁଁ ଆପଣ ସମସ୍ତଙ୍କୁ କହୁଛି ଏ ଟାଇମ୍ ଗୋଟେ ଗୋଲ୍ଡେନ୍ ମୋମେଣ୍ଟସ୍ ଆପଣଙ୍କ ଲାଇଫ୍ରେ, ଗୋଟେ ଗୋଲ୍ଡେନ୍ ପିରିୟଡ଼ ଚାଲିବ ଆପଣଙ୍କ ଲାଇଫ୍ରେ ଏଇ ମାସଟି। କିନ୍ତୁ ଶନି ଅଛନ୍ତି, ନା ନା କରିବେ ମନ ଭିତରେ, ପୁଣି ଆପଣ ହଁ କରିବେ। ବିଦେଶ ଯାଇ ପାଠ ପଢ଼ନ୍ତୁ, କୋଉଠି ଯାଇ ପାଠ ପଢ଼ନ୍ତୁ, ବେଟର୍ ଅଛି ସମସ୍ତଙ୍କ ପାଇଁ। ଲଭ୍ ଲାଇଫ୍ ସେଇ ପଞ୍ଚମ ଘର ଦେଖାଯାଏ। ସନ୍ତାନ ମଧ୍ୟ ଆପଣଙ୍କୁ କହିଦେଉଛି, ସନ୍ତାନ ମଧ୍ୟ ପ୍ଲାନିଂ କରିପାରିବା। ଲଭ୍ ଲାଇଫ୍ ଯଦି କଥା ହେବା ଆମେ, ଲଭ୍ରେ ବାଣୀରେ କଣ୍ଟ୍ରୋଲ୍ ନ କରିବା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରିଦେଇପାରିବ। ଲଭ୍ ଠିକ୍ ଚାଲିଥିବ, କିନ୍ତୁ କେଉଁଠି ନା କେଉଁଠି ନିଜ କଥାରେ କଣ୍ଟ୍ରୋଲ୍ ନଥିବ, ସଂଯମତା ନଥିବା, ପଛ କଥାକୁ ରିଭାଇଜ୍ କରିବା, ଯାହା ଘଟିଯାଇଛି ତା ଘଟିଯାଇଛି, ତା କେବେ ଫେରିବ ନାହିଁ, ସେ କଥାକୁ ବାରମ୍ବାର ଯଦି ଆପଣ ଦୋହରାଇବେ ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ମଷ୍ଟ ବି ଖରାପ ହେବ, ବ୍ରେକଅପ୍ ବି ହେଇଯାଇପାରେ, ୟା ତ ଥାର୍ଡ଼ ପର୍ସନ୍ ମଧ୍ୟ ତା'ର ଫାଇଦା ଉଠାଇ ଦେଇପାରନ୍ତି। ତେଣୁ ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ଦେଉଛି, କ'ଣ କ'ଣ ଘଟିବ ବୋଲି ଗୋଟେ ଗାଇଡ଼ଲାଇନ୍ ଦେଉଛି, ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ଆପଣମାନେ ଏ ସମୟରେ ବିଲକୁଲ ବି ଚିଡ଼ଚିଡ଼ା ସ୍ୱଭାବ ହେବା, ଶନି ଆପଣଙ୍କ ରାଶିରେ ସାଢ଼େ ସାତ ଚାଲିଛି ତ ଚିଡ଼ଚିଡ଼ା ସ୍ୱଭାବ ହେବା, ମୁଁ ଜିଦଖୋର ସ୍ୱଭାବ, ମୁଁ ଯାହା କହୁଛି ଠିକ୍, ମୋ କଥାକୁ ମାନିବାକୁ ବାଉଣ୍ଡ, ସନ୍ଦେହ, ଏସବୁ ଜିନିଷକୁ ଯଦି ଦୂରେଇ ନ ନେବେ ତାହେଲେ ଖରାପ ଅଛି। 19 ପରେ ପୁଣି ଗୁରୁଙ୍କର ପଞ୍ଚମ ଘରୁ ଗୋଚର ହେବ, ପୁଣି ମିକ୍ସ ହେଇଯାଇପାରନ୍ତି, ପ୍ୟାଚଅପ୍ ହେଇଯାଇପାରେ, ବଟ୍ ରିସ୍କ ନେବା ଉଚିତ ନୁହଁ। ଲଭ୍ରେ ରିସ୍କ ନେଲେ ଆପଣ ନିଜେ ଦିନେ ଅନୁତାପ କରିବେ ମୋ କଥାକୁ ନ ମାନିଲେ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ କହିବି ଏତେ ଆପଣଙ୍କର ଖାସ୍ ନାହିଁ। ଆପଣଙ୍କର ପାର୍ଟନରଙ୍କର କୌଣସି କଥାରେ ଆପଣଙ୍କର ମନାନ୍ତର ମତାନ୍ତର ହେଇଯାଇପାରେ, କଥା ବହୁତ ବାଟକୁ ଲମ୍ବି ଯାଇପାରେ। କିଛି କଥା ନିଜ ଭିତରେ ଚାପିକି ରଖନ୍ତୁ, ସବୁ କଥାକୁ ଓପନଲି ପାର୍ଟନର କହିବା ଉଚିତ ନୁହଁ କି ନିଜର ପର୍ସନାଲ କଥା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା, ସେ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ ୱାଇଫ୍ ହୁଅନ୍ତୁ, ସେଗୁଡ଼ା ଅନ୍ୟ ଆଗରେ ଡିସ୍କସନ୍ କରିବା ଉଚିତ ନୁହଁ। ନିଜ ମା, ନିଜ ପରିବାର କିମ୍ବା ଶାଶୁ ଶ୍ୱଶୁର ତ ବହୁତ କିଛି ଗୁପ୍ତ ରଖନ୍ତି ସମୟରେ ଆପଣଙ୍କ ପାଇଁ ବେଟର୍ ହେବ, ନହେଲେ ମ୍ୟାରେଡ୍ ଲାଇଫ୍ ମଧ୍ୟ ଖରାପ ହେବ। ୟା ତାଙ୍କ ପାର୍ଟନରଙ୍କର କିଛି ଲସେସ୍ ହେଇଯାଇପାରେ, ଆପଣଙ୍କ ଗୁପ୍ତ ରହସ୍ୟ କାହାକୁ କହିଦେବେ ଯେଉଁଥିପାଇଁ ପାର୍ଟନରଙ୍କର ଲସ୍ ହେଇଯାଇପାରେ, ସେଥିପାଇଁ ମଧ୍ୟ ଆପଣ ଦାୟୀ ରହିବେ। ତେଣୁ ଆଗକୁ କୌଣସି ବିପଦ ଆସିବା ପୂର୍ବରୁ ମ୍ୟାରେଡ୍ ଲାଇଫ୍ କହିବେ ଏ ମାସରେ 60% ଭଲ ଅଛି, 40% ନିଜ ହାତ ନିଜ କୁରାଢ଼ି ମାରିବେ ନିଜ ଗୋଡ଼ରେ। ତେଣୁ ଆପଣଙ୍କୁ ଦେଖିକି ଚାଲିବାକୁ ପଡ଼ିବ, ମ୍ୟାରେଡ୍ ଲାଇଫ୍କୁ ଟିକେ ବଞ୍ଚିବାକୁ ପଡ଼ିବ। କିଛି ଅଛି ପ୍ରତିକାର ଲାଷ୍ଟକୁ କହିବି, ମଷ୍ଟ ଆମର ପ୍ରତ୍ୟେକ ଭାଇ ଭଉଣୀମାନେ କରିବେ। ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି। ନୂଆ ନୂଆ ମ୍ୟାରେଜ୍ କରିଛନ୍ତି ଲଭ୍ରେ କିଛି ଟେନସନ୍ ପରିବାରକୁ ନେଇ ଆସିପାରେ, କିନ୍ତୁ ଧୀରେ ଧୀରେ ମ୍ୟାନେଜ୍ ମଧ୍ୟ ହେଇଯିବ। ପରିବାର ଯଦି କଥା ହେବା, ବିନା ପରିବାରରେ ଯେଉଁମାନେ ବଞ୍ଚିପାରନ୍ତି ସେମାନେ ଆଇଦର ଭଗବାନ ଭୂତ କିମ୍ବା ପଶୁ ଶୈତାନ। ପରିବାର ବିନା ଆମ ଦୁନିଆରେ କିଛି ଶକ୍ତି ନାହିଁ। ବହୁତ ଲୋକ ଆଜିକା ଡେଟ୍ରେ ଗୋଟେ ଫ୍ୟାସନ୍ ଚାଲିଛି, ପରିବାର ଛାଡ଼ି ବାହାର ହେଉଛନ୍ତି। ଠିକ୍ ଅଛି, ଆପଣ କର୍ମଜୀବୀ ବାହାର ହେଉଛନ୍ତି, ସେଟା ଡିଫରେଣ୍ଟ ମ୍ୟାଟର, ବଟ୍ ଯେଉଁମାନେ ପରିବାରକୁ ପସନ୍ଦ କରନ୍ତିନି, ଆଉ କିଛି ଲୋକ ଚାହୁଁଛନ୍ତି ଝିଅମାନେ କି ଆମେ ବାହା ହେଇଗଲା ପରେ ଆଉ ପରିବାର ସହ ରହିବାନି, ଆମେ ସିଙ୍ଗଲ ଲାଇଫ୍ ବଞ୍ଚିବା, ଗୋଟେ ଫ୍ରିଡ଼ମ୍ ଲାଇଫ୍ ବଞ୍ଚିବା। ଫ୍ରିଡ଼ମ୍ର ଅର୍ଥ ଭଉଣୀମାନେ ଭାଇମାନେ ସେୟା ନୁହେଁ, ଯେ ପର୍ଯ୍ୟନ୍ତ ଗୋଟେ ପଥର ଗୋଟେ ପାହାଡ଼ ଲାଗିକି ଅଛି ତାର ମୂଲ୍ୟ ଅଛି। ଥରେ ଭାବନ୍ତୁ ଯେ ସେଇ ପଥରକୁ ଯେତେବେଳେ କାଟିକି ଗୋଟେ ଲୋକ ନେଇ ଆସିବ, ତାପରେ ସେ ପଥର ଲୋକ ଗୋଡ଼ ଭାଙ୍ଗନ୍ତି କିମ୍ବା ଘର କାହା ଘର ତିଆରି ହେଇଯାଏ। ତ ଜଷ୍ଟ ଲାଇକ୍ ପରିବାର, ପରିବାର ଗୋଟେ ଆମ ଗୋଟେ ପାହାଡ଼, ଆମ ବିପଦ ଠିଆ ହେବେ। ଠିକ୍ ଅଛି, ଆପଣ ପରିବାର କଥା ଦେଖିବା, ଆମର କୁନି କୁନି ପିଲାଙ୍କୁ ଆରମ୍ଭ କରିବା। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ୱାଇଜ୍ ସାମାନ୍ୟ ଟିକେ ଖରାପ ଯଦି ହୋଇଥିଲା, ଏବେ ଟିକେ ଟିକେ ପୁଣି ଭଲ ହେବ ଗୁରୁଙ୍କର ଗୋଚର ପରେ, ଏବଂ ଗୁରୁଙ୍କ ଦୃଷ୍ଟି ଆପଣଙ୍କ ପରିବାର ଭିତରେ ଗୋଟେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଉଛି, ଯେଉଁଥିରେ କି କିଛି ଖର୍ଚ୍ଚ ନିଶ୍ଚିତ ହେବ, କିନ୍ତୁ କିଛି ଧାର୍ମିକ କାର୍ଯ୍ୟ କରିପାରନ୍ତି ଆପଣ ସମସ୍ତେ। ପରିବାର ନେଇକି ଗୋଟିଏ ଦୂର ସ୍ଥାନକୁ ବୁଲିଯାଆନ୍ତୁ। ବ୍ୟବସାୟୀ ପରିବାରରେ ଅଛି, ସାମାନ୍ୟ ଟିକେ ଲାଭ ହୋଇପାରେ, କିନ୍ତୁ ଟିକେ ମନାନ୍ତର ମତାନ୍ତର ପରିବାର ଭିତରେ ଛୋଟ ମୋଟ ଲାଗି ରହିବ। ତେଣୁ ନାରାୟଣଙ୍କର ସେବା କରନ୍ତୁ, ଘରେ ନାରାୟଣଙ୍କର ପୂଜା କରନ୍ତୁ। ଗୁରୁବାର ଦିନ ପ୍ରତ୍ୟେକ ଗୁରୁବାର ଘରକୁ ଗଙ୍ଗା ଜଳରେ ପୋଛନ୍ତୁ ଏବଂ ଗୁରୁବାର ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖାଦ୍ୟରେ ହେଉ କି ଗାଧୋଇଲା ପରେ ପୁରା ପରିବାର ବ୍ୟକ୍ତି ପାଟିରେ ଟିକେ ହଳଦୀ ମାରନ୍ତୁ, ବହୁତ ଭଲ ରହିବ। ହଳଦିଆ ବସ୍ତ୍ର କୌଣସି ପଣ୍ଡିତଙ୍କୁ ଦାନ କରିଥିଲେ ବେଟର ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ଅଛି, ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି, ବେଶୀ କିଛି ନାହିଁ, ବାକି ମ୍ୟାନେଜେବଲ୍ ହେଇଯିବ। ମେନ୍ ପଏଣ୍ଟରେ ଏବେ ପହଞ୍ଚିବା, ସେ ପଏଣ୍ଟ ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି ଏ ମାସରେ। ମୁଁ ଯାହା ବି କଥା ବହୁତ ପ୍ରାକ୍ଟିକାଲି କହିଥାଏ। ଦେଖନ୍ତୁ, ମୁଁ ଗ୍ରହ ଗୋଚର ଅନୁସାରେ କହୁଛି। ଆପଣ କୌଣସି ବଡ଼ ପ୍ଲାନିଂ କରିଦେଇଛନ୍ତି, ଓକେ, କି ଏ ମାସରେ ମୋତେ ଓପନିଂ କରିବାର ଅଛି, ଏ ମାସରେ ମୋତେ ଇନଭେଷ୍ଟ କରିବାର ଅଛି, ଏ ମାସରେ ମୋତେ କିଛି ଆଗକୁ ଯିବାର ଅଛି, ମୋତେ ବିଦେଶ ଯିବାର ପ୍ଲାନିଂ ଅଛି, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଅଲରେଡ଼ି ଆପଣ ଡେଟ୍ ଫିକ୍ସ କରିଦେଇଛନ୍ତି ଆଣ୍ଡ ବହୁତ କିଛି ପ୍ଲାନିଂ ପ୍ରିପାରେସନ୍ କରିଦେଇଛନ୍ତି ଆପଣମାନେ। ତ ସେଠି ଆପଣଙ୍କ ଗୁରୁଜୀ ମୁଁ ତ ସବୁ ପ୍ଲାନିଂ କରିସାରିଛି, ଏବେ ମୁଁ କ'ଣ କରିବି? ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ପ୍ଲାନିଂ କରୁଛନ୍ତି, କେଉଁ ଦିନ କରୁଛନ୍ତି, ତାହେଲେ ଆପଣ ଗୋଟେ ପଣ୍ଡିତଙ୍କ ପୁନର୍ବା ଜାତକ ଦେଖେଇକିରି ହିଁ କରନ୍ତୁ। ଏ ମାସରେ ବିଶେଷ କରି କହିବି, ଲକ୍ ୱାଇଜ୍ ଏ ମାସରେ ଆପଣଙ୍କୁ ସେତେ କିଛି ସପୋର୍ଟ କରୁନି ଗୋଚର ମଧ୍ୟ, ବାକି ଜାତକରେ ଆପଣ ଶନି ସାଥୀ ଅଛି, ତ କିଛିଟା ଆପଣ ନ ମାନିବେ ଭବିଷ୍ୟତରେ ଆପଣ ହଇରାଣ ହେବେ। ମୋର କାମ ହେଉଛି ଆପଣଙ୍କୁ ଗାଇଡ଼ ଦେବା। ବିଶ୍ୱାସ କରିବେ ନ କରିବେ, ଆପଣମାନେ ଦେଖେଇବେ କି ନ ଦେଖେଇବେ। ବହୁତ ଭାବନ୍ତି ଇଏ ବୋଧେ ବେପାର ପାଇଁ କହୁଛନ୍ତି, ୟାଙ୍କର ଚାଲ ନୋ। ଆପଣ ଯିଏ ଫେଭରେଟ୍ ତାଙ୍କୁ, ଯିଏ ଆପଣ ପସନ୍ଦ କି ଯିଏ ଆପଣ ଫ୍ରି ଦେଖିପାରିବେ ତାଙ୍କୁ ଆପଣ ଦେଖେଇ ପାରିବେ। ଲକ୍ ୱାଇଜ୍ କହିବି, ଏ ମାସରେ ଆପଣଙ୍କର ସେତେ କିଛି ଖାସ୍ ନାହିଁ। ଭାଗ୍ୟର ସ୍ୱାମୀ ଅଷ୍ଟମରେ ମଙ୍ଗଳ ଗୋଚର କରୁଛନ୍ତି। 27 ଅକ୍ଟୋବର ପରେ ସେ ଭାଗ୍ୟସ୍ଥାନ ଯିବେ, ବହୁତ ବଢ଼ିଆ ସପୋର୍ଟ କରିବେ, କିନ୍ତୁ ତା ପୂର୍ବରୁ ଏତେ କିଛି ଖାସ୍ ନାହିଁ। କିନ୍ତୁ ହଁ, ଗୁରୁଙ୍କର ଦୃଷ୍ଟି ଅଛି, କାମ ଅଟକିବନି, କାମ ଚାଲିବ, ବଟ୍ ସେତିକି ସ୍ପିଡ଼ ଚାଲିବନି। 19 ଅକ୍ଟୋବର ପରେ କାମ ଚାଲିବ। ଗୁରୁଙ୍କର ଦୃଷ୍ଟି ଭାଗ୍ୟସ୍ଥାନକୁ, ଲାଭସ୍ଥାନକୁ, ନିଜ ଘରକୁ ମଧ୍ୟ ବିଭିନ୍ନ ଦେଖିବେ, ସେଠି ଶନି ସାଢ଼େ ସାତି ଅଛି। ତ ମୋ ମତରେ ଏତେ ରିସ୍କ ନେବା ଉଚିତ ନୁହେଁ ଏ ସମୟରେ, କାରଣ ୱାନ୍ସ ଥରେ ହାତରୁ ପଇସାଟା ବାହାରିଗଲା ପରେ, କୌଣସି ଡିସିସନ୍ ନେଇଗଲା ପରେ, କୌଣସି ଜିନିଷ କରିଦେଲା ପରେ, ତାପରେ ଯେଉଁ ଟେନସନ୍ଟା ହେବ ଆମ ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ମୁଁ ସମସ୍ତଙ୍କୁ ଇଜି ୱେରେ ବୁଝେଇଥାଏ, ଯେଉଁଟାକି ଦୈନନ୍ଦିନ ଜୀବନରେ ଘଟୁଛି। ଆମେ ସମସ୍ତେ ଇନଭେଷ୍ଟ କଲା ପରେ ପଇସାଟା ପୁଣି ମାର୍କେଟରୁ ଆଣିବାଟା ବହୁତ କଷ୍ଟ ହୋଇଯାଏ। ତେଣୁ ଲକ୍ ୱାଇଜ୍ ଏତେ କିଛି ସପୋର୍ଟ କରୁନି। ଆପଣ ଟ୍ରେଡ଼ିଂ ପାଇଁ ଚାହୁଁଛନ୍ତି, ଆପଣ ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ଆପଣ ପର୍ସନାଲ୍ ପ୍ରଫେସନାଲ୍ ଟ୍ରାଭେଲିଂ ପାଇଁ ଚାହୁଁଛନ୍ତି, ଏ ମାସରେ ଟ୍ରାଭେଲିଂ ଆଭଏଡ଼ କରନ୍ତୁ, ୟା ତ କାହାକୁ ପଠାଇ ଦିଅନ୍ତୁ, ଆପଣ ଟିକେ ଆଭଏଡ଼ କରନ୍ତୁ। ଛୋଟ ମୋଟ ଆକ୍ସିଡେଣ୍ଟ, ଛୋଟ ମୋଟ ଖଣ୍ଡିଆ ଏସବୁ ଜିନିଷ ହେବ, ଛୋଟ ଅଛି ଅବଶ୍ୟ ହେଇପାରେ। ଆପଣଙ୍କ ମୀନ ରାଶି ଯଦି ସାଢ଼େ ସାତି ଖରାପ ଥିବ, ଶନି ବହୁତ ବଡ଼ ହୋଇଯାଇପାରେ। ତେଣୁ ମୁଁ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଏ ମାସରେ ଯେତେ ଜଗି ରଖି ଚାଲିବେ ସେତେ ଭଲ ଅଛି। 27 ପରେ ମାସର ଏଣ୍ଡ ଆଡ଼କୁ ଆପଣଙ୍କୁ ବେଟର୍ ହେବ।
ତା ପର ମାସଟା ବେଟର୍ ଅଛି। ଯଦି ନ ହୋଇପାରୁଛି, ମେ ବି ପସିବୁଲ୍, ରଖିଦିଅନ୍ତୁ। ଏବେ କଥା ହେବା କ୍ୟାରିୟର ୱାଇଜ୍। କ୍ୟାରିୟର ୱାଇଜ୍ ଆପଣଙ୍କୁ ବହୁତ ହି ସପୋର୍ଟେବୁଲ୍ ଅଛି ମାସରେ। ନିଜ କାମକୁ ଆପଣ ବହୁତ ବଢ଼ିଆ କରିବେ। ଆପଣ ଆପ୍ ଡିଜାଇନର, ଆପଣ ଫ୍ୟାସନ୍ ଡିଜାଇନର, କୌଣସି ଡିଜାଇନିଂ, ଆପଣ ଗୋଟେ ହୋମ୍ ଡିଜାଇନର, ଇଣ୍ଟେରିୟର ଡେକୋରେଟ୍ କାମ କରୁଛନ୍ତି, ବେଟର୍ ଅପସନ୍ ସମସ୍ତଙ୍କୁ ମିଳିଯାଇପାରେ। ନିଜ କର୍ମକୁ ନେଇକି ଆପଣ ବହୁତ ବଢ଼ିଆ ରହିବ। ଗୁରୁଙ୍କର ମଧ୍ୟ ଗୋଚର ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦଶମେଶ ଗୁରୁ ପଞ୍ଚମ ଘରକୁ ଗଜକେଶରୀ ଯୋଗ ବନେଇବେ, ଲାଭସ୍ଥାନକୁ ଦେଖିବେ, ଭାଗ୍ୟସ୍ଥାନ, ଲାଭସ୍ଥାନ, ଫାଷ୍ଟ ହାଉସ୍ ଦେଖିବେ। ନିଜ ଭିତରେ ଗୋଟେ ଯେଉଁମାନେ ମ୍ୟାନେଜମେଣ୍ଟରେ କାମ, ସର୍ଭିସ୍ ପ୍ରୋଭାଇଡ଼ର କାମ କରୁଛନ୍ତି, ନିଜ ଭିତରେ ବହୁତ ବଢ଼ିଆ ସେମାନେ ଏଇ ସମୟରେ କରିପାରିବେ। ବହୁତ ବଢ଼ିଆ ମ୍ୟାନେଜମେଣ୍ଟର ସ୍କିଲ୍ ବଢ଼ିଯିବ। ନିଜ ଭିତରେ ଆତ୍ମସମ୍ମାନ ପାଇଁ ସହିତ ଆତ୍ମ ଉର୍ଜା ବଢ଼ିଯିବ, ଆତ୍ମଜ୍ଞାନ ବଢ଼ିବ, ଚିନ୍ତାରୁ ମୁକ୍ତି ଚେତନା ଆପଣ କରିବେ, ଚିନ୍ତନ କରିବେ, ଚେତନାରେ ବୃଦ୍ଧି ହେବ। କ୍ୟାରିୟର ୱାଇଜ୍ ଜବଲେସ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି। ଆପଣ ପ୍ରିପେୟାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ସେକ୍ଟର, ହାଇଲି ଜବ୍ ଆପଣ ମଧ୍ୟ ଏ ସମୟରେ ଆପଣ କରିପାରିବେ। ଗୋଚର ଅନୁସାରେ ଯଦି ଶନି ସପୋର୍ଟ କଲା ତ ଲକ୍ आपका साथ देगा, मतलब इतना साथ देगा, इतना साथ देगा, आप इमेजिन नहीं कर सकते हो कि किस तरह लक आपको साथ देने वाला है। इतने सपोर्ट लक କରିବ ଆପଣଙ୍କୁ, ଯେଉଁଟାକି ଆପଣ କେବେ ଇମାଜିନ୍ କରିପାରିବେନି। ଯଦି ଶନି ଆପଣଙ୍କର ଉଚ୍ଚରେ ଅଛି, ୟା ତ ସ୍ୱକ୍ଷେତ୍ରରେ ଅଛି, ୟା ତ ମିତ୍ର ଘରେ ଅଛି, ଶନିଙ୍କ ଡିଗ୍ରୀ ୱାଇଜ୍ ଭଲ ଅଛି, ଜାତକ ଭଲ ଅଛି, ତ ବେଷ୍ଟ ଟାଇମ୍ ପୁରା ଏ ମନ୍ଥଟା ପୁରା ବେଷ୍ଟ ଟାଇମ୍ ଆପଣ କ୍ୟାରିୟର ପାଇଁ। ଜାତକ ଚେକ୍ କରି ଯଦି ଶନିଙ୍କର କିଛି ପ୍ରଭାବ ଖରାପ ରହୁଛି, ତାହେଲେ ଜାତକ ଚେକ୍ କରି ତାର ରେମେଡ଼ିଜ୍ କରିନିଅନ୍ତୁ, ମଷ୍ଟ ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ ଏ ମାସରେ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ବିଜନେସ୍ ୟା ବଡ଼ ବିଜନେସ୍, ବିଜନେସ୍ ଷ୍ଟ୍ରିଟ୍ ଫୁଡ଼୍ କରୁଛନ୍ତି ବିଜନେସ୍ ୟା ତ business taekwondo, but business wise step by step ଆପଣ ଆହୁରି କିଛି ନଲେଜ୍ ଗେନ୍ କରିବେ, ଆହୁରି କିଛି ଶିଖିବେ ଏବଂ କିଛି ବନ୍ଧୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ବିଜନେସ୍ରେ ଇନକମ୍ ଆଉ ଖର୍ଚ୍ଚ ସେମ୍ ସେମ୍ ଚାଲିବ, ଯେତିକି ଇନକମ୍ ସେତିକି ଖର୍ଚ୍ଚ ମଧ୍ୟ ହେଇପାରେ। ତେଣୁ ବୃହସ୍ପତିଙ୍କ ଗୋଚର ତ ଭଲ ଅଛି, ବଟ୍ ବୁଧଙ୍କର ସ୍ଥିତି ଭଲ ନାହିଁ। ତେଣୁ ଆପଣଙ୍କୁ ଟିକେ ବିଜନେସ୍ରେ ଦେଖି ଚାହିଁ ଚାଲିବେ, ଯେଉଁଥିରେ କି ଆପଣ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଗେନ୍ କରିବେ। କାହା ଉପରେ ଟ୍ରଷ୍ଟ କରିବେନି। ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା ଆଉ ମୁହଁରେ ସ୍ମାଇଲିଂ, ବ୍ୟବହାର ଭଲ, ତାହେଲେ ବେପାର ନିଶ୍ଚିତ ଆଗକୁ ଯିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଗୁରୁଙ୍କ ନିର୍ଦ୍ଦେଶରେ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ ପ୍ରସ୍ତୁତ କଲି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଛି, ଅନୁରୋଧ କରିବି କି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଲାଇକ୍ଟି ଦବାଇ ଦିଅନ୍ତୁ, ଟିକେ ଆଉ କାହା ପାଖରେ ପହଞ୍ଚିବ, ଆଉ କାହାର ଉପକାର ହେଇଯିବ, ମୋର ମଧ୍ୟ ଟିକେ ଉପକାର ହେଇଯିବ। ସେୟାର କରିନିଅନ୍ତୁ, ଅନ୍ୟମାନେ ମଧ୍ୟ ଦେଖନ୍ତୁ ଭିଡ଼ିଓକୁ, ସେମାନଙ୍କ ଜୀବନରେ ମଧ୍ୟ ସମସ୍ୟାର ସମାଧାନ କରିନିଅନ୍ତୁ। ଦେଇଥିଲେ ହିଁ ପାଇ। ଆସନ୍ତୁ ଜାଣିବା ଆହୁରି କ'ଣ କଲେ ବହୁତ ଭଲ ହେବେ। ଦେଖନ୍ତୁ, ମୁଁ ଗୋଚର ଫଳ କହିଗଲା ସମସ୍ତଙ୍କୁ, ଯେଉଁଟାକି ଗ୍ରହ ଟ୍ରାଞ୍ଜିଟ୍ ହେଉଛନ୍ତି ଉପରେ ଆକାଶରେ, ସେ ଯେଉଁ ଗ୍ରହମାନ ସ୍ଥିତି ନେଇ ଗୋଚର କହିଲେ। ବଟ୍ ଜାତକ ହେଉଛି ଆପଣଙ୍କ ବ୍ଲୁ ପ୍ରିଣ୍ଟ, ପୂର୍ବ ଜନ୍ମର କର୍ମ ଫଳକୁ ନେଇ ଜାତକ। ଜାତକ ନାହିଁ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ଏଥିରେ ମଧ୍ୟ ଆପଣ ବହୁତ ଜିନିଷ ଜାଣିପାରିବେ। ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ସବୁବେଳେ କହିଥାଏ, ତାଙ୍କ ଫାର୍ଷ୍ଟ ଦେଖନ୍ତୁ, ଆପଣ ଫାର୍ଷ୍ଟ ଚଏସ୍, ବିଶ୍ୱାସରେ ଜିନିଷ ଚାଲେ। ତେଣୁ ଯିଏ ଆପଣ ବିଶ୍ୱାସ ତାଙ୍କୁ ଦେଖାଇ ନିଅନ୍ତୁ। ଯଦି ମୋ ଉପରେ ବିଶ୍ୱାସ ଅଛି, ମୁଁ ଆପଣଙ୍କ ସେବା କରିପାରିବି, ତାହେଲେ ମୋତେ ଆପଣ କନସଲ୍ଟ ମଧ୍ୟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟାରେ ଚେଷ୍ଟା କରନ୍ତୁ କଲ୍ କରିବା ପାଇଁ ଏବଂ ହ୍ୱାଟ୍ସଆପ୍ କଲେ ମଧ୍ୟ ବେଟର୍ ହେବ। ନିଜର date of birth, time, place, ଜନ୍ମ ସମୟ, ସ୍ଥାନ, ତାରିଖ ଦେଇପାରିବେ। ତାଳପତ୍ର ହେଉ କି ପେପର ଜାତକ ଦେଇପାରିବେ। ନାହିଁ ଆପଣଙ୍କ ପାଖରେ କିଛି ହ୍ୱାଟ୍ସଆପ୍ ଦେଇପାରିବେ, କିଛି ନାହିଁ, ଆପଣମାନେ ନିଜର ଫଟୋ ଦେଇପାରିବେ ଅନଲାଇନ୍। ମୁଁ ବେସିକାଲି ଅନଲାଇନ୍ ଦେଖୁଛି, କାରଣ ବହୁତ ଲୋକ ମଧ୍ୟ ଦୂର ରହୁଛନ୍ତି, ସେମାନଙ୍କ ପାଇଁ ଆଜିକାଲି ସୁବିଧା ଭିଡ଼ିଓ କଲ୍, ଅଡ଼ିଓ କଲ୍ ସୁବିଧା ଅଛି। ବିଲକୁଲ ଆପଣ କରିପାରିବେ, କଥା ହେଇପାରିବେ ଭିଡ଼ିଓ କଲ୍, ଅଡ଼ିଓ କଲ୍, ଯେତେ ଆପଣ କମ୍ଫର୍ଟ ଯେଉଁଥିରେ ଆପଣ କଥା ହେଇପାରିବେ। ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। କିଛି ନାହିଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମନେ ଅଛି, ଡେଟ୍ ଅଫ୍ ବାର୍ଥର ମଧ୍ୟ ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ ମାଧ୍ୟମରେ ମଧ୍ୟ ଆପଣଙ୍କୁ ବହୁତ ଜିନିଷ ଲାଇଫ୍ରେ ଜାଣିପାରିବେ। ଏଆଇ ଟେକ୍ନୋଲୋଜି ଏବଂ ଜ୍ୟୋତିଷଶାସ୍ତ୍ର ମିକ୍ସରେ ଆପଣ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ ବା this is completely paid service, ସେଥିପାଇଁ ପାଳ ଲାଗିବ। ଇଏ ଥିଲା ଆପଣ ସମସ୍ତେ ମୀନ ରାଶି ପାଇଁ ମାସିକ ରାଶିଫଳ। ଏବେ ଜାଣିବା କ'ଣ କଲେ ବହୁତ ଭଲ ରହିବ। ପ୍ରଥମତଃ ଆପଣଙ୍କୁ ହନୁମାନ ଚାଳିଶା ପଢ଼ିବା ଉଚିତ ପ୍ରତ୍ୟେକ ମଙ୍ଗଳବାର ଦିନ। ଆମିଷ ଭୋଜନ ନିଷେଧ। ମଙ୍ଗଳବାର ଦିନ ରାତିରେ ଖାଦ୍ୟ ମଧ୍ୟ ଅନ୍ନ ଖାଦ୍ୟ ବା ରନ୍ଧା ଖାଦ୍ୟ ନିଷେଧ କରନ୍ତୁ। ହନୁମାନଙ୍କୁ ଟିକେ ପାୱାରଫୁଲ୍ କରନ୍ତୁ। ଅଷ୍ଟମରେ ମଙ୍ଗଳ ଅଛନ୍ତି, ତେଣୁ ଆପଣଙ୍କୁ ହନୁମାନଙ୍କ ଦର୍ଶନ କରିବା, ଫଳ ଭୋଗ ସିନ୍ଦୁର ଲଗାଇବା ବହୁତ ଭଲ। ହନୁମାନଙ୍କୁ ମଧ୍ୟ ପାନ ଲଡ଼ୁ ଥୋଇକି ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ମଧ୍ୟ ଆପଣ ସମସ୍ତେ ରହିବ। ଘରେ ଯଦି ପାରୁଛନ୍ତି ସୁନ୍ଦରାକାଣ୍ଡ ହେଉ ଏହା ହନୁମାନ ଚାଳିଶା ଭଲ ପଣ୍ଡିତଙ୍କ ଦ୍ୱାରା କରିନିଅନ୍ତୁ, ବହୁତ ହି ସପୋର୍ଟେବଲ୍ ରହିବ ଆପଣ ସମସ୍ତ ଲାଇଫ୍ରେ। ଶନି ସାଢ଼େ ସାତି ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ତା ସହିତ ପ୍ରତି ଶନିବାର ଶନି ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ସମ୍ଭବ ତ ଆପଣମାନଙ୍କ ପାଇଁ ଘରେ ଶନିବେଳା କରିନିଅନ୍ତୁ, ୟା ତ ଶନି ମନ୍ଦିରରେ ପୂଜା ଭୋଗ ହୋମ କରିନିଅନ୍ତୁ। ଏବଂ ଶନିଙ୍କ ପାଇଁ ଆପଣ ମଧ୍ୟ ଗୋଟେ ଲୁହାକୁ ବେଣ୍ଡ କରିକି ବା ତାକୁ ରିଙ୍ଗ ବନେଇକି ପିନ୍ଧିପାରିବେ। ବଟ୍ ମନେ ରଖନ୍ତୁ, ସେଇଟା ତଳେ ଠୋକର ମରା ହେବନି। ମତଲବ ଯେତେବେଳେ ବହୁତ ମାନେ ତା ଅର୍ଥ କ'ଣ, ଯେତେବେଳେ ଆପଣ ସୁନାର ମାନେ ବନାନ୍ତି, ରିଙ୍ଗ ବନେଇବେ, ସେ ତାକୁ ଥରେ ବାଡ଼େଇକି ତଳେ ମଧ୍ୟ ବାଡ଼େଇ ଦିଅନ୍ତି କି ହାତ ଏମିତି ତଳେ ବାଡ଼େଇ ଦିଅନ୍ତି। ଏଇଟାକୁ ମନେ ରଖନ୍ତୁ, ମନା କରିବେ, ଆର ପାୱାର କମିଯାଏ। ଆପଣ ଡାଇରେକ୍ଟ ବାଡ଼େଇ ଚାଲି ବାଡ଼େଇ ଚାଲିବେ ସରିଲା ପର୍ଯ୍ୟନ୍ତ। ତଳେ ଥୋଇପାରିବେ କିନ୍ତୁ ବାଡ଼େଇ ପାରିବେନି। କପଡ଼ା ତଳେ ମାଟିରେ ରଖିବେନି, ହାତୁଡ଼ି ରଖ, जो ଆପଣ जो इंस्ट्रूमेंट है ना, उसको ऐसा कर सकते हैं। ବହୁତ ବଢ଼ିଆ ରହିବ। ଘୋଡ଼ା ନାଲ ପାଇଲେ ପିନ୍ଧିପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ନୀଲମ ପିନ୍ଧିପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଆହୁରି ବେଷ୍ଟ ପ୍ରତିକାର ପାଇଁ, ନବଗ୍ରହ କବଚ ଆମ ପାଖରେ ଅଛି, ଆପଣ ମଧ୍ୟ ମା କାମାକ୍ଷା ପରେ ଆସୁଛି, ତା ମଧ୍ୟ ଆପଣ ପିନ୍ଧିପାରିବେ। ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ମଧ୍ୟ କାମ କରିବ ସାଢ଼େ ସାତିରେ। ପିତାମାତାଙ୍କର ସେବା କରନ୍ତୁ, ଜୀବନର ସବୁ ରିଷ୍ଟ ଖଣ୍ଡନ ହେବ, ଆଉ କିଛି ଆବଶ୍ୟକତା ନାହିଁ। ଯେ ପିତାମାତାଙ୍କ ସେବା କରନ୍ତି, ତାଠାରୁ ଦୁନିଆର ବଡ଼ ଗ୍ରହ କିଛି ନାହିଁ, ତାଠାରୁ ବଡ଼ ପ୍ରତିକାର କିଛି ନାହିଁ। ସେବା କରିନିଅନ୍ତୁ, ଗରିବମାନଙ୍କୁ କିଛି ଦାନ କରନ୍ତୁ, ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ କିଛି ଭୋଜନ ଆଉ କିଛି ଅର୍ଥ ମଧ୍ୟ ଦାନ କରନ୍ତୁ, ବହୁତ ବଢ଼ିଆ ରହିବ। ଇଏ ଥିଲା ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ତାରା ରଖନ୍ତୁ, ପ୍ରେମରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ। କମେଣ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜର ପ୍ରୋବ୍ଲେମ୍ ଲେଖନ୍ତୁ, ଆପଣଙ୍କ ପାଇଁ ମୁଁ ସପୋର୍ଟେବଲ୍ ଭିଡ଼ିଓ ନେଇ ଆସିବି। ଜୟ ଗୁରୁଦେବ, ଜୟ ଚନ୍ଦ୍ର ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।